ଆଜି ବାପାଙ୍କର ଦେହ ଅସୁସ୍ଥ ଥିଲା, ତାଙ୍କୁ ମେଡ଼ିକାଲ ଏମିତି ଆଣିଥିଲି 10:30 ସମୟରୁ। ସେ 11ଟା ବେଳୁ ଡେଥ୍ ହେଇଗଲେଣି, କିନ୍ତୁ ମୋତେ ବଡି ଦେଉନାହାନ୍ତି ଶବ ସତ୍କାର କରିବା ପାଇଁ। ମୁଁ ଜାଣିପାରୁନି ଏଠି ତାଙ୍କର କାହାର ଭୁଲ ରହିଲା। ଯାହା ପାଖକୁ ଗଲାବେଳକୁ ସିଏ ପୋଲିସ ପାଖକୁ ଦୌଡ଼ଉଛନ୍ତି। ଯେଉଁ ଟାଉନ୍ ଥାନାକୁ କହିଲେ ଦୌଡ଼ିବା ପାଇଁ, ଟାଉନ୍ ଥାନା ଦୌଡ଼ିଲି, ସେ କହିଲେ ତୁମ ଫାଣ୍ଡି ବୁଝିବ। ଫାଣ୍ଡି ପାଖକୁ ଦୌଡ଼ିଲି। ଫାଣ୍ଡି ପାଖକୁ ଗଲାବେଳକୁ ସେଠୁ ତ ସଦର ଥାନାକୁ ଗଲେ ସଦର ଥାନା ବୁଝିବ। ସଦର ଥାନା ଦୌଡ଼ିକି ଗଲାବେଳକୁ ସେ କହୁଛନ୍ତି ଆମେ କୌଣସି ପ୍ରକାର ଇନଫର୍ମେସନ୍ ପାଇନୁ, ତ ଆମେ କେମିତି ଯିବୁ? ତ ସିଏ ତାଙ୍କ ଭିତରେ କ'ଣ ଫୋନ୍ରେ କଥାବାର୍ତ୍ତା ହେଇକି ମୋତେ କହିଲେ ଯେ ଅପେକ୍ଷା କର, ଆମେ ବୁଝିଲା ପରେ କ'ଣ କହିବୁ। ତ ସେଠୁ ମୋତେ ପୁଣି ଡେରି କରାଇଲା ପରେ ସେଠୁ କହିଲେ ଯେ ଏବେ ତ 5ଟା ବାଜିବ, ଆଉ ଅଧଘଣ୍ଟା ଘଣ୍ଟେ ଅଛି, ୟା ଭିତରେ ତ କିଛି ହେଇପାରିବନି ଆଜି, ଆଉ ତୁମେ ଅପେକ୍ଷା କର, ଆମେ ତାହେଲେ କ'ଣ କେମିତି କରିହେବ ଦେଖିବୁ। ମୁଁ ତ ସେଠୁ ତାଙ୍କୁ ମନା କରିକି ଛାଡ଼ିକି ପଳେଇ ଆସିଥିଲି। ମୁଁ ଫାଷ୍ଟ ଆମେ ଟିକେଟ୍ କରିଥିଲୁ ବାପାଙ୍କର। ଟିକେଟ୍ କଲା ପରେ ଡକ୍ଟରଙ୍କୁ ଦେଖାଇଥିଲୁ। ଡକ୍ଟର ସେଠୁ ଗୋଟେ ପ୍ରେସକ୍ରିପସନ୍ ଲେଖିକି ଦେଇଥିଲେ ଯେ ତୁମେ 2ଟା ଇଞ୍ଜେକ୍ସନ୍ ଆଗ ଦେଇଦିଅ, ତାପରେ କୋଭିଡ଼ ଟେଷ୍ଟ ପରେ ତାଙ୍କୁ ନେଇକିନି ୱାର୍ଡ଼ରେ ରଖିବା ପାଇଁ। ତ ସେଠୁ ନେଇକିନି ଇଞ୍ଜେକ୍ସନ୍ ଦେଲା ଭିତରେ ସେ ଆଗ ଫାଷ୍ଟ ଭେନ୍ ପାଇଲେନି, ତ ବହୁତ 5-7 ଜାଗାରେ ବାରମ୍ବାର ଫୋଡ଼ିଲେ। ଫୋଡ଼ିଲା ପରେ ଏଠୁ ଯେତେବେଳେ ଭେନ୍ ନ ପାଇଲେ, ତାଙ୍କ ପିଚାରେ ସେଠୁ 2ଟା ଯାକ ଇଞ୍ଜେକ୍ସନ୍ ଦେଇ ଦେଇକିନି କଥା ହେଲା ଯେ ଭେନ୍ରେ ଦେଇଥିଲେ ଟିକେ ଭଲ କାମ କରିଥାନ୍ତା, ତ ଭେନ୍ ପାଇଲେନି ବୋଲି। ତାପରେ ସେଠୁ ଡକ୍ଟର ଆସିକି ଦେଖିଲା ପରେ ସେ କହିଲେ ଯେ ନାଇଁ, ତାଙ୍କୁ ଏମର୍ଜେନ୍ସି ରୁମ୍କୁ ଆଣ ଭାରି। ଏମର୍ଜେନ୍ସି ରୁମ୍କୁ ନେଲା ପରେ ସେ ପୁଣି ସେଠୁ ସାଲାଇନ୍ ଲଗେଇଲେ, ସାଲାଇନ୍ ବି ଗଲାନି, 2-3ଟା ଇଞ୍ଜେକ୍ସନ୍ ଫୋଡ଼ିଲେ। ତାପରେ ଆଜ୍ଞା ବହୁତ ପରେ ଏଠୁ ମୋତେ କହିଲେ ଯେ ତୁମେ ବାହାରକୁ ଯାଅ ଭାରି, ଆମେ ଟର୍ଚ୍ଚ ମାରିକି ଦେଖୁଛୁ କ'ଣ ହେଇଛି। ସେତେବେଳକୁ ଆଜ୍ଞା ମୋ ବାପା ଡେଥ୍ ହେଇଛନ୍ତି। ଆଉ ତାପରେ ମୋତେ ସେ ଜବରଦସ୍ତି ଧମକ ଦେଇକି କହୁଛନ୍ତି ଯେ ପୁରା ତୁମେ ଏଠି ଲେଖ ଯେ ତୁମେ ଆଣିଥିଲ, ଡକ୍ଟର ଦେଖିକି ମୃତ ଘୋଷଣା କଲେ ତାହେଲେ ଆମେ ଯାଇକି ବଡି ଦେବୁ ବୋଲି। ମୁଁ ମନା କଲି। ଡକ୍ଟର ଯେତେବେଳେ କହିଲେ, ଯେତେବେଳେ ମୁଁ ମନା କଲି ଯେ ମୋ ବାପାଙ୍କୁ ତ ମୁଁ ଜୀବିତ ଆଣିଥିଲି, ମୁଁ ତ ମୃତ ଆଣିନଥିଲି, ତ ମୁଁ ଏଠି ଡକ୍ଟର ଦେଖିକି ମୁଁ ତ ମୃତ ଘୋଷଣା କାହିଁକି କଲେ? ମୁଁ ତ ଲେଖିବି ଚାହିଁବି ତ ମୁଁ ଏଇଆ ହିଁ ଲେଖିପାରିବି ଯେ ମୋ ବାପା ଚେକଅପ୍ ହେଉଥିଲେ, ଟେଷ୍ଟ ସମୟରେ ହିଁ, ଚେକଅପ୍ ହେଲା ସମୟରେ ହିଁ ମରିଛନ୍ତି ବୋଲି। କାହିଁ ଏତିକି ମଙ୍ଗିଲିନି ତାଙ୍କ କଥାରେ ବୋଲି ଏପର୍ଯ୍ୟନ୍ତ ମୋତେ ସେ ବଡି ଦେଉନାହାନ୍ତି, କୌଣସି ପ୍ରେସକ୍ରିପସନ୍ ଦେଲେନି। ପୋଷ୍ଟମର୍ଟମ୍ କରିବାକୁ ଆଳରେ ଦେଖେଇକିନି ମୋତେ ଏବେ ରାତି ଏତେ କଲେଣି, କିନ୍ତୁ ମୋ କାମ କିଛି ଆଜ୍ଞା କଲେନି କି ବୁଝିଲେନି, କିଛି କ'ଣ ବଡି ଦେଲେନି।
ସେ ଚିକିତ୍ସା ସମୟରେ ତାଙ୍କର କିନ୍ତୁ ମୃତ୍ୟୁ ହେଇଗଲା। ଏମର୍ଜେନ୍ସିରେ ତାଙ୍କ ମୃତ୍ୟୁ ହେଲା। ସେମାନେ ସେ ଡକ୍ଟର ଯିଏ ତାଙ୍କୁ ବାଧ୍ୟ କଲେ ଯେ ତୁମେ ଲେଖିକି ଦିଅ ଯେ ମୋ ବାପାକୁ ମୁଁ ଡେଡ଼୍ ଧରିକି ଆସିଥିଲି ବୋଲି। ମୋ ପୁତୁରା ରାଜି ସେଦିନ ମନା କରିବାରୁ ସେ ଇଣ୍ଟେନସନାଲି କହିଲେ ତୁମେ ଆଗ ତୁମ ବାପାଙ୍କର ପୋଷ୍ଟମର୍ଟମ୍ ହେବ, ତାପରେ ଆମେ ଯାଇକି ଡେଡ଼୍ ବଡ଼ି ଛାଡ଼ିବୁ। ଆମେ କହିଲୁ ହଉ ଆଜ୍ଞା, ଯଦି ପୋଷ୍ଟମର୍ଟମ୍ କରେ ଶୀଘ୍ର ତାହେଲେ ଲେଖିକି ଦିଅନ୍ତୁ, ଆମେ ଦିନ 5ଟା ଭିତରେ ପୋଷ୍ଟମର୍ଟମ୍, ତାପରେ ଆଉ ସମୟ ହେବନି, ତା 5ଟା ପରେ ପୋଷ୍ଟମର୍ଟମ୍ ହେଇପାରୁନି। କିନ୍ତୁ ସେ ପୋଷ୍ଟମର୍ଟମ୍ କଲେ ନାହିଁ। ସନ୍ଧ୍ୟା ସୁଦ୍ଧା ସେ କ'ଣ ଲେଖିକି ଦେଲେ ପୋଲିସ ଆମେ ଜାଣିନୁ ଆଜ୍ଞା। ଆମେ ଏ ଥାନା, ସେ ଥାନା, ସଦର ଥାନା, ଟାଉନ୍ ଥାନା, ଗୋବିନ୍ଦପୁର ଫାଣ୍ଡି, ଆମ ପୁତୁରା 3 ଜଣ ଯାକ ସେ ଏଠିକି ଦୌଡ଼ୁଛନ୍ତି, ସେ ସେଠିକି ଦୌଡ଼ୁଛନ୍ତି। ସେ କହୁଛନ୍ତି ଆମ ଅଣ୍ଡରରେ ନାହିଁ, ସେ କହୁଛନ୍ତି ଆମ ଅଣ୍ଡରରେ ନାହିଁ। ଆମେ ଆଜ୍ଞା କିଛି ବର୍ତ୍ତମାନ ସୁଦ୍ଧା ଜାଣିପାରୁ। ଆମ ଘରେ ଛୋଟ ଛୋଟ ପିଲା, 50 ଜଣର ପରିବାର, ନା ଆମେ ବର୍ତ୍ତମାନ ସୁଦ୍ଧା ରୋଷେଇ ହେଇଛି, ନା ଘରେ ଖାଇଛୁ, ନା ଗାଧୁଆ ପାଧୁଆ ହେଇଛି। ଆମେ ଆଜ୍ଞା କିଛି ବର୍ତ୍ତମାନ ସୁଦ୍ଧା କରିପାରୁନୁ। ସମସ୍ତେ ଉପାସ ଭୋକରେ ବର୍ତ୍ତମାନ ମେଡ଼ିକାଲରେ ବସିଛୁ। ଆମେ ଆଜ୍ଞା ଚାହୁଁଛୁ ସେମାନେ କଲେକ୍ଟର ସାର୍ ହୁଅନ୍ତୁ କି ADM sir ହୁଅନ୍ତୁ, ସେମାନେ ଏଠିକି ଆସନ୍ତୁ ଆଉ CDM sir ଆସନ୍ତୁ, ଉଭୟ ସମସ୍ତଙ୍କ ଉପସ୍ଥିତିରେ ସେ ଆମକୁ ଗୋଟେ ଲିଖିତ ଆକାରରେ ଦିଅନ୍ତୁ ଯେ କାହା ଭୁଲ ଯୋଗୁଁ ଆଜି ଏଇ ପରିସ୍ଥିତିଟି ସୃଷ୍ଟି ହେଲା। ସେ ଆମକୁ ଲିଖିତ ଆକାରରେ ଦେବେ ଆଉ ଲିଖିତ ପ୍ରତିଶ୍ରୁତି ଦେବେ ଯେ ଯେକୌଣସି ରୋଗୀ ଆସିବ, ସେ ଗରିବ ହେଉ କିମ୍ବା ଧନୀ ହେଉ, ତାର ଚିକିତ୍ସା ଯେମିତି ଠିକ୍ ଭାବରେ ହେବ। ଆମର ସେଇଟା ହେଉଛି ଦାବି।
Dhenkanal Live. Subscribe our channel and click the bell icon.